ଭଲ ପାଇବା ଆପଣ କେବେ ମାନେ ଭାବିଥିଲେ ଏ ସିନେମାରେ ଏତେ ଭଲ ପାଇବା? ମାନେ ଆକ୍ସନ୍ ମୁଭିରୁ ଇମୋସନ୍ ସବୁ ଦୁଇଟା ଗୋଟେ କକଟେଲର ଏଠି ସିନେମା ରହିଛି।
ମୁଁ ତ ଆଶ୍ଚର୍ଯ୍ୟ ହେଲି ସତ, କାହିଁକିନା ଏହାର ଦୁଇଟା ଫିଲ୍ମ ମୁଁ ଆକ୍ସନ୍ ଉପରେ କରିଥିଲି। ଏବେ ଟିକେ ଇମୋସନ୍ ଏବଂ ଫ୍ୟାମିଲି ଡ୍ରାମାରେ ଟିକେ ମୋର ଚରିତ୍ରକୁ ବଦଳେଇଲି, ନିଜ ଇମେଜକୁ ଟିକେ ବଦଳାଇବା ପାଇଁ ଚେଷ୍ଟା କଲି। ଭାବିଥିଲି ଗ୍ରହଣ କରିବେ ନ କରିବେ, ତ ଟିକେ ଡର ଥିଲା ମନରେ, କିନ୍ତୁ ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତଙ୍କ ଭଲ ପାଇବା ମୋତେ ମିଳିଲା, ଆମ ଟିମ୍କୁ ମିଳିଲା, ଯେଉଁଥିପାଇଁ ମୁଁ ବହୁତ କ'ଣ କହିବି, ମାନେ ଖୁସି ଅଛି ଏବଂ ଆମ ଟିମ୍ ପୁରା ଖୁସି ଅଛି। ଆଉ ପ୍ରତ୍ୟେକ ଓଡ଼ିଆ ଦର୍ଶକମାନଙ୍କୁ ଆମର ଢେର ସାରା ଶୁଭେଚ୍ଛା ଏଇ ରଜ ପାଇଁ। ଆପଣ ଆସନ୍ତୁ, ଡାଏରୀ ଫିଲ୍ମ ଦେଖିକି ଏଇ ସିନେମା ଜରିଆରେ ରଜକୁ ଏନ୍ଜୟ କରନ୍ତୁ।
ସାର୍, ଆଉ ଗୋଟେ ଭଲ ସାର୍, ଗୋଟେ ଭଲ କଥା ସାର୍, ଗୋଟେ ଭଲ କଥା ମିଳିଲା ଯେ କି ଆପଣ ଯାହାକୁ ଡେବ୍ୟୁ କ୍ୟାରେକ୍ଟର ନେଇଛନ୍ତି, ପ୍ରଜ୍ଞା ଯିଏ ଅଛନ୍ତି, ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସିଏ ମାନେ ପ୍ରଥମ ମୁଭିରେ ଆଟେନସନ୍ ଗ୍ରାବ୍ କରିଛନ୍ତି ଏବଂ ସବୁ ଲୋକ ପରିବାର ସହ ଆସୁଛନ୍ତି ଏ ମୁଭି ଦେଖିବା ପାଇଁ। ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ କହୁଛନ୍ତି ଯେ ଏତେ ଦିନ ପରେ ଗୋଟେ ସିନେମା ଆସିଲା ଯେ ଆମେ ସପରିବାର ଆସୁଛୁ। ସେ ରିସ୍କ ଗୋଟେ ଆପଣ ନେଇଥିଲେ?
ନିଶ୍ଚିତ ଭାବରେ। ଏଇଟା ତ ଅବଭିୟସଲି ରିସ୍କର କଥା, କାହିଁକିନା ଦଶହରାରେ ଅଲଗା କଥା, ରଜର ଅଲଗା କଥା। ଦଶହରା ସିନେମା ମାସ୍ ସିନେମା, ଫାଇଟ୍ ସିନେମା ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ। ମୁଁ ପ୍ରଥମ ଥର ପାଇଁ ରଜରେ ମୋ ଫିଲ୍ମ ରିଲିଜ୍ ହେଇଛି, ତ ମୁଁ ଟିକେ ଭାବିଲି ରଜରେ ଟିକେ ଫ୍ୟାମିଲି ଡ୍ରାମା ସାଙ୍ଗରେ ଟିକେ ସସ୍ପେନ୍ସ ଟିକେ ଆଡ଼୍ କରିବା, ଟିକେ ସୁନ୍ଦର ସୁନ୍ଦର ସଫ୍ଟ ରୋମାଣ୍ଟିକ୍ ସଙ୍ଗସ୍ ଏଭଳିଆ କିଛିଟା ଗୀତ ଆଡ଼୍ କରିବା। ତା ସାଙ୍ଗରେ ହ୍ୟୁମାନ୍ ଭାଇଙ୍କର ଯେଉଁ ସ୍ୟାଡ଼୍ ସଙ୍ଗ, ସେଇଟା ଗୋଟେ ଲୋକଙ୍କୁ କନ୍ଦେଇ କନ୍ଦେଇ ବାହାରକୁ ଛାଡ଼ୁଛି। ତ ସେଇଥିପାଇଁ ଆଉ ସବୁ ଦର୍ଶକମାନେ ଏଇ ସିନେମାକୁ ଭଲ ପାଇବା ଦେଇଛନ୍ତି। ମୁଁ ଯାହା ଭାବିଥିଲି, ଯାହା ହଉ ଲୋକମାନଙ୍କୁ ପସନ୍ଦ ଆସିବ ନ ଆସିବ, ଆଜି ଲୋକମାନଙ୍କୁ ପସନ୍ଦ ଆସି ଭଗବାନଙ୍କ କୃପାରୁ ଆମ ଫିଲ୍ମ ମଧ୍ୟ ହିଟ୍ର ପରିଚୟ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆମର ଯେଉଁ ପରିଶ୍ରମ, ଏବେ ସେ ପରିଶ୍ରମର ଫଳ ଆମକୁ ମିଳୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଜେନଜି ଜମାନାରେ ଗୋଟେ ବଢ଼ିଆ ବାର୍ତ୍ତା ଦେଉଛି ଏ ସିନେମା ଯେ ପରିବାର କହିଲେ କ'ଣ ବୁଝେ, ଅର୍ଦ୍ଧାଙ୍ଗିନୀ କହିଲେ କ'ଣ ବୁଝେ, ଅର୍ଦ୍ଧାଙ୍ଗିନୀ କୋଉ ଯେଉଁ ଭଳିଆ
ସିନେମାରେ ଆପଣଙ୍କୁ ସବୁ ପ୍ରକାର, ଗୋଟେ ପୁଅଟେ ସ୍ତ୍ରୀର ପରିଚୟକୁ କେମିତି ତାକୁ ସମ୍ମାନ ଦିଏ, ଗୋଟେ ବାପା ମାଆଙ୍କୁ କେମିତି ସମ୍ମାନ ଦିଏ, ନିଜର ଗର୍ଲଫ୍ରେଣ୍ଡକୁ କେମିତି ସମ୍ମାନ ଦେଇକରି ତାକୁ ମଧ୍ୟ କେମିତି ନିଜର କରିକି ରଖିଛି, ସାଙ୍ଗମାନଙ୍କ ସାଙ୍ଗରେ ବଣ୍ଡିଙ୍ଗ କେମିତି କେତେ ସୁନ୍ଦର ଭାବରେ ଦେଖାହେଇଛି। ତ ସବୁ ପ୍ରକାରର ଇମୋସନ୍ ଏଇ ଭିତରେ ଅଛି, ସବୁ ପ୍ରକାରର ଭଲ ପାଇବା ଭିତରେ ଅଛି। ତ ଲୋକମାନେ ପୁରା ପରିବାର ସାଙ୍ଗରେ ଏଇ ଫିଲ୍ମଟାକୁ ଦେଖିବେ ଏବଂ ବୁଝିପାରିବେ ଯେ କେତେ ପ୍ରକାର ଇମୋସନ୍ ଏଇ ଫିଲ୍ମରେ ଅଛି, କେତେ କେତେ ୱେରେ ଏଇ ଫିଲ୍ମକୁ ମାନେ ପ୍ରେଜେଣ୍ଟ କରାଯାଇଛି। ତ ସବୁ ଦର୍ଶକମାନଙ୍କୁ ଏହି କହିବି, ଯେଉଁମାନେ ବି ଦେଖିନାହାନ୍ତି ଫିଲ୍ମ, ଡାଏରୀ ଫିଲ୍ମକୁ ଦେଖନ୍ତୁ ଏବଂ ଡାଏରୀ ଫିଲ୍ମ ଆପଣ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ ଏବଂ ଏଇ ରଜକୁ ଆପଣମାନେ ଡାଏରୀ ଫିଲ୍ମ ଜରିଆରେ ଏନ୍ଜୟ କରନ୍ତୁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍।
କେତେ question କରିବେ?
ଗୋଟେ ଆପଣଙ୍କର ଶ୍ୱଶୁର ଯେଉଁ ପିପିଲିରୁ ଗୋଟେ ବଡ଼ ଫ୍ୟାନ୍ ଆପଣଙ୍କର ଥିଲା, କହିଲେ ଆଜି କଥା ଟିକେ କହିଦେବେ, ପିପିଲିରେ ସିନେମା ହଲ୍ ନାହିଁ, ଆମ ଜ୍ୱାଇଁ ପୁଅ ରୋଲ୍ କିନ୍ତୁ ଆମେ ପିପିଲିରୁ ଆସୁଛି ଟିକେ।
ସତ କଥା କହିବାକୁ ଗଲେ ମୋ ନିଜ ଗାଁରେ ବି ଫିଲ୍ମ ହଲ୍ ନାହିଁ, କିନ୍ତୁ ଆମେ ଆଉ କ'ଣ ବା କରିପାରିବା? ଆମେ ଯେତିକି ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ, କିନ୍ତୁ ହଲ୍ ବନେଇବା ପାଇଁ ଗୋଟେ ବିଜନେସମ୍ୟାନ୍ ଦରକାର। ତ ଯେଉଁମାନେ ସିନେମା ହଲ୍ ଚଲାଉଛନ୍ତି, ସେଇମାନଙ୍କୁ ଧ୍ୟାନ ଦେବା ଦରକାର। ଯଦି ସେଇମାନେ ବି ଧ୍ୟାନ ନ ଦେଇପାରୁଛନ୍ତି, ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଓଡ଼ିଶାରେ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସିନେମା ହଲ୍ କରିଦିଅନ୍ତୁ, ତାକି ସବୁ ଲୋକମାନେ ଦେଖିପାରିବେ ଫିଲ୍ମକୁ ହଲ୍ ଭିତରେ ଏବଂ ଏନ୍ଜୟ କରିପାରିବେ ପ୍ରତ୍ୟେକ ଫେଷ୍ଟିଭାଲକୁ। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋ କରିବ। ଭଲ ଯଦି ବିଜନେସ୍ କରେ, ତାହେଲେ ଭଲ ଭଲ ପ୍ରଡ୍ୟୁସର୍ସ ମାନେ ବାହାରୁ ଆସିବେ, ଭଲ ଭଲ ସିନେମା କରିବେ ଏବଂ ଆଜିକା ଡେଟ୍ରେ ଯେତିକି ବି ଭଲ ଭଲ ସିନେମା ହେଉଛି, ତାଠୁ ଭଲ ସିନେମା ଦେଖିବେ ଆମର ଓଡ଼ିଆ ଲୋକମାନେ।
ହେଲା ଭଳିଆ ବି ଜିନିଷଟି ହେଇଛି ଆମ ସିନେମା ଥ୍ରୁରେ।
ମ୍ୟାଡ଼ାମ୍, ଆପଣଙ୍କ ଫାଷ୍ଟ ମୁଭି ଗୋଟେ ବଡ଼ ମାନେ you are the fortunate guy that you have been grab all the attention of Odia cine lover.
ଆଜ୍ଞା।
କ'ଣ କହିବେ, ଆପଣଙ୍କୁ ଏତେ ପ୍ରଶଂସା ଜୁଟୁଛି, ଆପଣ ଯଦି ସୋସିଆଲ ମିଡ଼ିଆ ଖୋଲିବେ, ଡାଏରୀ ଯେଉଁ ପ୍ରଶଂସା ନେଉଛି ତାର ମେଜର ପାର୍ଟର ପ୍ରଶଂସା ଆପଣ ନେଉଛନ୍ତି, କ'ଣ କହିବେ?
ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ଥ୍ରୁରେ ଆମେ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚି ପାରୁଛୁ ଆଣ୍ଡ ଏତେ ଭଲ ପାଇବା ପାଉଛୁ। ଆଣ୍ଡ ମୋ ସ୍ପେଶାଲି ପ୍ରଜ୍ଞା ମିଶ୍ରଠୁ ବେଶୀ ଭଲ ପାଇବା ସ୍ୱାତି ମିଶ୍ରକୁ ଦେଉଛନ୍ତି ଅଡ଼ିଏନ୍ସ ମାନେ, because ଚରିତ୍ରଟି ଏମିତି ହେଇଛି। ଆପଣ ଦେଖିଥିବେ, ଡାଏରୀଟି ଖୋଲିବା ପଛରେ ମୋ ହାତ ଅଛି, ଡାଏରୀଟି ବନ୍ଦ କରିବା ପାଇଁ ବି ମୁଁ ଚେଷ୍ଟା କରିଛି।
ମାନେ you are the key person of Diary.
You may think so, ସେଇଟା ଭାବିପାରନ୍ତି ଆପଣ।
Have you ever thought that your first debut movie will be attention, you grab the all attention of Odia all cine lovers?
No, I have never imagined this day in my life, but ମୁଁ କହିବି ଯେ ଇମାଜିନ୍ ତ କରିନଥିଲି କେବେ, ବଟ୍ ଆପଣ ଭାବି ଗୋଟେ ସ୍ୱପ୍ନ ଦେଖିଥିବେ, ତାକୁ ପୁରା କରିବାରେ ଯେତେ ଖୁସି ଲାଗେନି, ଆପଣ ଯେଉଁ ଜିନିଷ ଭାବି ନଥିବେ ସେଇ ଜିନିଷ ଯେତେବେଳେ ହେବ, ବହୁତ ଖୁସି ଦିଏ ସେ ଜିନିଷଟା। ଆପଣ ଦେଖିପାରୁଥିବେ, ଛୋଟରୁ ବଡ଼ ଯାଏଁ ଆଜି ସମସ୍ତେ ଆସିଛନ୍ତି, ସ୍ପେଶାଲି ବହୁତ ଛୋଟ ପିଲା ଆସିଛନ୍ତି ଯେଉଁମାନେ କି ଭଲ ପାଇବା ଦେଉଛନ୍ତି। ଆଣ୍ଡ 4 ଦିନ ଅଲରେଡ଼ି ହେଇଗଲାଣି ସିନେମାକୁ, ଏତେ ଭଲ ପାଇବା ମିଳି ଆସୁଛି। ବ୍ରହ୍ମପୁରରେ ବି ମିଳିଲା, ଭୁବନେଶ୍ୱରରେ ବି ମିଳିଲା।
ଆଣ୍ଡ ଏଇଥିପାଇଁକି ମୁଁ କହିବି ଯେ ବହୁତ ଖୁସି ଲାଗୁଛି ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଦେଖି ସାରିଲେଣି ଆଉ ଭଲ ପାଇବା ଦେଉଛନ୍ତି। ଆଣ୍ଡ ରିକ୍ୱେଷ୍ଟ କରିବି ସେମାନଙ୍କୁ, ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି, ସେମାନେ ଆସନ୍ତୁ ଥିଏଟର୍ସରେ। ଆମେ ଡାଏରୀ ଆପଣମାନଙ୍କ ପାଇଁ 12 ତାରିଖରୁ ଖୋଲି ସାରିଛୁ, ଆସନ୍ତୁ। ଦେନ୍ ଆମକୁ ସିଓର ଆସିଲା ପରେ ମୁଁ ଜାଣିଛି ଭଲ ଲାଗିବ ଆପଣଙ୍କୁ ଆଣ୍ଡ ଭଲ ପାଇବାଟି ଆମେ ପାଇବୁ।
ମ୍ୟାଡ଼ାମ୍, ଗୋଟେ।